ତାମଡ଼ା ରେଞ୍ଜର ଗୁରୁଣ୍ଡିଆରେ କଲରା ପତରିଆ ଚିତା ବାଘର ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଅନ୍ତର୍ଗତ ତାମଡ଼ା ରେଞ୍ଜ ଅଧୀନସ୍ଥ ଗୁରୁଣ୍ଡିଆଠାରେ କଲରା ପତରିଆ ବାଘକୁ ନେଇ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ଗୁରୁଣ୍ଡିଆ ତହସିଲ ପଛପଟ ଅମଳଛୁଆଁ ବସ୍ତି ନିକଟ ଚାଷ ଜମିରେ ଏକ ଗୁରୁତର ମୃତ ଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖୋଜ ଖବର କରିବାରେ ଗ୍ରାମର ଅଗସ୍ତୁସ ଡୁଙ୍ଗଡୁଙ୍ଗଙ୍କ ଗୋରୁ ବୋଲି ଜଣା ପଡ଼ିଥିଲା। କୌଣସି ହିଂସ୍ର ଜନ୍ତୁର ଆକ୍ରମଣରେ ଗୋରୁଟି ମରିଥିବା ଓ ଚତୁଃପାର୍ଶ୍ୱରେ ସନ୍ଦେହଜନକ ପାଦଚିହ୍ନ ଦେଖି ଲୋକେ ତୁରନ୍ତ ବନ ବିଭାଗକୁ ଖବର କରିଥିଲେ। ଖବର ପାଇ ରେଞ୍ଜର ପ୍ରୟାଗ ପ୍ରଧାନ ସଦଳବେଳେ ଘଟଣାସ୍ଥଳରେ ପହଞ୍ଚି ପଡ଼ିଥିବା ପାଦଚିହ୍ନକୁ ଯାଞ୍ଚ କରି ଏହା ଏକ କଲରାପତରିଆ ବାଘର ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ମୃତ ଗାଈର ବ୍ୟବଚ୍ଛେଦ ପରେ ସଠିକ ତଥ୍ୟ ଜଣାପଡ଼ିବ ବୋଲି ରେଞ୍ଜର ଶ୍ରୀ ପ୍ରଧାନ କହିଛନ୍ତି। ଏବେ ବାଘର ଉପସ୍ଥିତିକୁ ନେଇ ଅଞ୍ଚଳବାସୀ ଏକ ରକମର ଆତଙ୍କିତ ହୋଇପଡ଼ିଥିବା ଜଣାପଡ଼ିଛି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।